ଘର ନିର୍ମାଣ ପାଇଁ 3 ବର୍ଷ ହେଲା ୱାର୍କ ଅର୍ଡର ମିଳିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କାଟେ ବି ପାଇନାହାନ୍ତି ହିତାଧିକାରୀ। ବାରମ୍ବାର ଏ ସମ୍ପର୍କରେ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟନାନ୍ତ ହେଲେଣି, ହେଲେ ବିଭାଗୀୟ ଅଧିକାରୀ କେହି କିଛି କହିବାକୁ ନାରାଜ। ସେହିପରି ଜଣେ ହିତାଧିକାରୀ ହେଉଛନ୍ତି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗାଁର ଦୟାନିଧି ପାତ୍ର।
ୱାର୍କ ଅର୍ଡର ପାଇବା ପରେ ସେ ଧାର କରଜ କରି ଇଟା, ବାଲି, ପଥର ଆଦି ଆଣି ଘର ଫାଉଣ୍ଡେସନ କାମ କରିଥିଲେ। କିନ୍ତୁ ଯେତେବେଳେ ଟଙ୍କା ଉଠାଇବାକୁ ଗଲେ, ସେତେବେଳେ ଅନୁଦାନ ଅର୍ଥ ଆସିନଥିବା ଜାଣିବାକୁ ପାଇଥିଲେ। ବାରମ୍ବାର ଏନେଇ ବ୍ଲକ ଅଫିସକୁ ଦୌଡ଼ିଥିଲେ ମଧ୍ୟ ତଦାରଖ କରାଯାଉଛି ବୋଲି ଉତ୍ତର ମିଳୁଛି। ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ପଚାରିବାରୁ ତାଙ୍କ ସମୟରେ ଏହି ୱାର୍କ ଅର୍ଡର ଦିଆଯାଇ ନଥିବା ସେ ସଫେଇ ଦେଇଛନ୍ତି।
ତ ପଇସା ପତ୍ର ବିଲ୍ ଫିଲ୍ ଉଠେଇନି, ତାହେଲେ ଆସିଲା ହେଲା କ'ଣ କେମିତି କହିକି ତାହେଲେ ମୁଁ ନିରୁପାୟ ହେଇକି ରହିଲି। ଆଉ ଲାଷ୍ଟରେ ଆଉ କଲେକ୍ଟର ପାଖରୁ ଯେତେବେଳେ ଯାଇକି ପହଞ୍ଚିଲି, କଲେକ୍ଟର ମୋତେ ଡାଇରେକ୍ଟ ଲେଖିକି ଦେଲେ ଆଉ କହିଲେ ଯାଅ ବିଡ଼ିଓଙ୍କୁ କହିବ, ସେ ଇନକ୍ୱାରି ଯିବେ। ଇନକ୍ୱାରି ସେ ଏପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି। ମୁଁ ବର୍ତ୍ତମାନ ସେ ଗୁହାଳ ଘରେ ବି ରହିଛି।
ପାଖରୁ କଲେକ୍ଟର ପାଖରୁ ସେ ଦୁନିଆ ଯାହା କଲେ ବି ଆଉ ଶୁଣୁଛନ୍ତି? କେହି ଶୁଣୁନାହାନ୍ତି। ଏଇ ବର୍ଗର ସେ ଘର ବିଷୟ ଏମିତି ହେଉଛି, ଘର ଗଭର୍ଣ୍ଣମେଣ୍ଟ ଦଉଛି, ଏମାନଙ୍କୁ କହିଲା ବେଳେ ସେ ନାଲ ଆଖି ଦେଖୁଛନ୍ତି, ଧମକ ଦେଖୁଛନ୍ତି। ଏବେ ତୋର ସରିଛି ନା ଆହୁରି କଣ କହୁଛୁ? ଏ ବିଡିଓ କଣ, ସରପଞ୍ଚ କଣ?
ତାଙ୍କର ଯଦି ଘର ବାହାରିଥିଲା ସେ ବିଷୟରେ ବି ମୁଁ ଜାଣିନି। ସେ କଥା ପୁରୁଣା ସରପଞ୍ଚ ଜାଣିଛନ୍ତି। ଯଦି ବି ବାହାରିଛି, ମୁଁ ଫାଇଲ ପତ୍ର ଦେଖିକିରି ସେତିକିଟା କରିଦେବି।
ଗରିବ ଲୋକଙ୍କୁ ଘର ଖଣ୍ଡେ।